ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, କଟକ ନରାଜରୁ ମହାନଦୀରେ ଗାଧୋଇବା ସମୟରେ ଭାସି ଯାଇଥିବା ପିଲାକୁ ବଞ୍ଚାଇଲେ ସାହସୀ ଯୁବକ। ସୂଚନା ଅନୁସାରେ ଦାରୁଠେଙ୍ଗର 8 ଜଣ ନରାଜ ନଦୀକୁ ଗାଧୋଇବା ପାଇଁ ଆସିଥିବା ସମୟରେ ହଠାତ୍ ଜଣେ ବୁଡ଼ି ଯାଇଥିଲେ। ତେବେ ନଦୀ ପାଖରେ ଥିବା ସଞ୍ଜୟ ଧଳ ନାମକ ଯୁବକ ମହାନଦୀରେ ଭାସି ଯାଉଥିବା ପିଲାକୁ ଉଦ୍ଧାର କରିଥିଲେ। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, କଟକ ନରାଜରୁ ମହାନଦୀରେ ଗାଧୋଇବା ସମୟରେ ଭାସି ଯାଇଥିବା ପିଲାକୁ ବଞ୍ଚାଇଲେ ସାହସୀ ଯୁବକ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.